Praise Lord. ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସଭା ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଆଜି ବାକ୍ୟକୁ ଯିବା। ଆମମାନଙ୍କ ଜୀବନରେ ଶାନ୍ତି କ'ଣ ପାଇଁ ମିଳୁନି? ଆଜି ଆମମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ଘର ଅଛି, ଗାଡ଼ି ଅଛି, ମାତ୍ର ଶାନ୍ତି ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଶାନ୍ତି ପାଇବାକୁ ହେଲେ ଆମେ କ'ଣ କଲେ ଆମମାନଙ୍କ ଜୀବନରେ ଶାନ୍ତି ମିଳିବ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୁଣନ ପୁସ୍ତକ 6 ଅଧ୍ୟାୟ 26 ପଦରେ ଲେଖାଯାଇଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ କହୁଛି ଶୁଣନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସଦାପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କ ଉପରେ ଭରସା ଯେଉଁମାନେ କରୁଛନ୍ତି, ସଦାପ୍ରଭୁଙ୍କୁ ଯେଉଁମାନେ ଚାହିଁ ବସୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ଶାନ୍ତି ଅନୁଗ୍ରହ ପ୍ରାପ୍ତ ଦେଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକମାନଙ୍କ ଜୀବନରେ ସବୁକିଛି ଥିଲେ ଶାନ୍ତି ନଥିଲେ ଘର ଅଶାନ୍ତି ହେଇଯାଉଛି, ମନ ଅଶାନ୍ତି ରହୁଛି। ଆଜି ଆମମାନଙ୍କ ଜୀବନରେ ଶାନ୍ତି ନ ମିଳିବାର କାରଣ ଏହିକି ଯେ ଆମେ ପ୍ରଭୁଙ୍କୁ ସ୍ତୁତି କରିପାରୁନୁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁନୁ, ପ୍ରଭୁଙ୍କୁ ଆମେ ଭରସା କରୁନୁ। ଯେଉଁମାନେ ଭରସା କରୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ସେଇମାନଙ୍କୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଶାନ୍ତି ଅନୁଗ୍ରହ ପ୍ରାପ୍ତ ଦେଉଛନ୍ତି। ଏହି ଛୋଟ ବାକ୍ୟ ଆପଣମାନଙ୍କ ଜୀବନରେ ସଫଳିତ ହେଉ। Praise the Lord.